ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଘରେ ଟାୱାର ବ୍ୟବହାର ନିଶ୍ଚୟ କରିଥିବେ। ଏହା ପ୍ରାୟତଃ ରୁଟି, ପିଠା କିମ୍ବା ଦୋସା କରିବା ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ବାସ୍ତୁ ଅନୁଯାୟୀ ତାୱାର ମହତ୍ଵ ଅନେକ ରହିଥାଏ, ଯେଉଁ ବିଷୟରେ ବହୁତ ଲୋକ ଜାଣି ନଥାନ୍ତି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଟାୱା ବା କଡ଼େଇ ରାହୁ ଗ୍ରହର ପ୍ରତିନିଧିତ୍ୱ ହୋଇଥାନ୍ତି, ଯାହା ଆପଣଙ୍କ ଭାଗ୍ୟକୁ ବିଗାଡ଼ି ବି ପାରେ ଓ ବର୍ବାଦ ବି କରିପାରେ। ତେବେ ଆସନ୍ତୁ ଜାଣିବା ଘରେ କେଉଁଭଳି ତାୱା ରଖିବା ଦରକାର ଓ କେଉଁଭଳି ତାୱା ରଖିବା ଦରକାର ନୁହେଁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଘରେ ତାୱାକୁ କେବେ ବି ଓଲଟାଇ ରଖିବା କଥା ନୁହେଁ। ଏହାକୁ ଓଲଟାଇ ରଖିବା ବଡ଼ ଭୁଲ ଅଟେ। ଏହାକୁ ସେତିକି ବେଳେ ଓଲଟାଇ ରଖାଯାଏ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଥାଏ। ଏହାର ମାନେ ଘରେ ସେହି ସମୟରେ କୌଣସି ଖାଦ୍ୟ ରନ୍ଧା ହୋଇନଥାଏ। ତେବେ ଭୁଲରେ ବି ତାୱାକୁ ଓଲଟାଇ ରଖିବେ ନାହିଁ। ଏହାଦ୍ୱାରା କୌଣସି ବି ଅଶୁଭ ଘଟଣା ଘଟିବାର ସମ୍ଭାବନା ରହିଥାଏ ଏବଂ ବହୁତ ଦିନ ଧରି ଗୋଟିଏ ଟାୱାର ବ୍ୟବହାର ମଧ୍ୟ କରିବା ଉଚିତ ହୋଇନଥାଏ, କାରଣ ପୁରୁଣା ଟାୱାରେ ପାଣି ଧରିଥାଏ, ଯାହାଦ୍ୱାରା ସେହି ସବୁ ଖାଦ୍ୟରେ ମିଶି ଖାଦ୍ୟକୁ ଦୂଷିତ କରିଥାଏ। ଫ୍ରେଣ୍ଡସ୍, ଏହାଦ୍ୱାରା ପରିବାରରେ ଥିବା ପିଲାମାନଙ୍କ ବା ଘରର ସମସ୍ତ ସଦସ୍ୟଙ୍କୁ ବଡ଼ ରୋଗର ଶିକାର ହେବାକୁ ପଡ଼ିଥାଏ। ଏହା ସହ ଭାଙ୍ଗି ଯାଇଥିବା ବା ବହୁ ଦିନ ଧରି ବ୍ୟବହାର କରୁଥିବା ତାୱାକୁ ମଧ୍ୟ ବ୍ୟବହାର କରିବା ଦ୍ୱାରା ଦରିଦ୍ରତା ଆସିଥାଏ
ଓ ବ୍ୟକ୍ତି ଜୀବନରେ କେବେ ବି ଧନ ପ୍ରାପ୍ତି କରିପାରି ନଥାଏ।
ଫ୍ରେଣ୍ଡସ୍, ତାୱା କିମ୍ବା କଡ଼େଇକୁ କେବେ ବି ଅଇଁଠା କରି ରଖିବା ଉଚିତ ନୁହେଁ। ପାରୁଛନ୍ତି ତ ଏହାକୁ ଯେତେ ସଫାସୁତୁରା ରଖିବେ, ଧନ ପ୍ରାପ୍ତିର ରାସ୍ତା ଆପଣଙ୍କ ପାଖକୁ ପାଖେଇ ଆସିଥାଏ। କାରଣ ଏହି ଦୁଇଟି ବାସନକୁ ବାସନକୁସନ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ବୋଲି ମନା ଯାଇଥାଏ। ଫ୍ରେଣ୍ଡସ୍, ଯେବେ ଆପଣ ଟାୱାରେ ରୁଟି ପ୍ରସ୍ତୁତ କରୁଛନ୍ତି, ତେବେ ପ୍ରଥମ ରୁଟିକୁ ଗାଈକୁ ଖାଇବାକୁ ଦିଅନ୍ତୁ। ତେବେ ସେହି ଘରେ ମାତା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ ଓ ସେହି ବ୍ୟକ୍ତିକୁ ଈଶ୍ୱରଙ୍କର ଅଶେଷ କୃପା ମଧ୍ୟ ରହିଥାଏ। କାରଣ ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଗାଈଙ୍କ ମଧ୍ୟରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଏହା ସହ ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ଗରମ ଟାୱାରେ ପାଣି ଢାଳିଥାଏ, ସେହି ବ୍ୟକ୍ତିର ପରିବାରରେ ଅଶାନ୍ତି ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହିଥାଏ ଓ ରୋଗ ବେମାର ମଧ୍ୟ ଲାଗି ରହିଥାଏ। ତେଣୁ ତାୱା ଥଣ୍ଡା ହେଲା ପରେ ହିଁ ତାହା ଉପରେ ପାଣି ଢାଳିବା ଉଚିତ ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ଟାୱା କିମ୍ବା କଡ଼େଇକୁ ସବୁବେଳେ ସଫା ରଖିବା ଉଚିତ। ଅସନା ରଖିବା ଦ୍ୱାରା ଘରେ ସମସ୍ୟା ଲାଗି ରହିଥାଏ। ଯଦି ଆପଣ ମାତା ଲକ୍ଷ୍ମୀଙ୍କର ଆଶ୍ରିତ ହେବାକୁ ଚାହୁଁଥାନ୍ତି, ତେବେ ଏହି ସବୁ କଥାକୁ ନିଶ୍ଚିତ ମନେ ରଖନ୍ତୁ। ଓ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।